ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। କି ହସ ମୁହଁ, ଚାହିଁଦେଲେ ମୁହଁକୁ ମାନେ ମନ ପ୍ରେମ ହେଇଯାଉଛି। ବଡ଼ ସୁନ୍ଦର। ସକାଳୁ ଗାଧେଇ ପାଧେଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଆରାଧନା କରି ପୂଜା ସାରି ଆମକୁ ଆଜି ବଟ ପତିତ ପାବନଙ୍କ ଦର୍ଶନ କରାଉଥିଲେ। ଆପଣମାନେ କେଡ଼େ ସୁନ୍ଦର ଭାବରେ ପତିତ ପାବନ, ବଟ ପତିତ ପାବନ, ବଡ଼ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କ କଥା ଅବଗତ ହେଉଥିଲେ। ଏବଂ ବଟ ପତିତ ପାବନଙ୍କ ଦର୍ଶନରେ ବାସ୍ତବରେ ଆପଣ ହଠାତ୍ ଜାଣିପାରିବେନି ଜଗନ୍ନାଥ ମହାପ୍ରଭୁ ଆଉ ଇଏ ବଟ ଜଗନ୍ନାଥ। ତେବେ ଯାହା ହଉ, ଧନ୍ୟବାଦ ଦେବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ, ବଡ଼ ସୁନ୍ଦର ଭାବରେ ଆମକୁ ଭକ୍ତି ରସରେ, କଥା ରସରେ ଏଯାବତ୍ ଆପ୍ୟାୟିତ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତିରେ ବଢ଼ିଆ ସୁନ୍ଦର କଥା ଆସେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସମଭାବନାରେ ଦେଖିଥାନ୍ତି। କାହିଁକି ନା ତାଙ୍କ ନ୍ୟାୟରେ, ମହାପ୍ରଭୁଙ୍କ ଦର୍ଶନରେ ଯିଏ ମୁଣ୍ଡିଆ ମାରିଦେଲେଣି, ଆପଣମାନେ ବଡ଼ ସୁନ୍ଦର ଦୃଶ୍ୟ ପ୍ରାତଃ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତମ ଭବ ସାଗରେ। ଆରମ୍ଭ ହେଇଗଲା ମହାପ୍ରଭୁଙ୍କ ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କ ଆନନ୍ଦ ବଜାର ଏବଂ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ସହିତ ପତିତ ପାବନ ମହାପ୍ରଭୁଙ୍କ ମୁଖାର ବିନ୍ଦକୁ ଶୁକ୍ରବାରରେ ଆଗ ଧଳା ବସ୍ତ୍ରଟି, ଧବଳ ବସ୍ତ୍ର ଧାରଣ କଲେଣି ମହାପ୍ରଭୁ। ବର୍ତ୍ତମାନ ଧାରଣ କରିବେ, ହାତରେ ଧରିଛନ୍ତି ପୂଜାପଣ୍ଡା ସାମନ୍ତ, ଦେଖୁଛନ୍ତି ମହାପ୍ରଭୁଙ୍କୁ କେମିତି ଆଗ ପରିଧାନ କରେଇବେ। ଆଜି କ'ଣ ମହାପ୍ରଭୁ ମାନେ ଭୋକ ହେଲାଣି ବୋଧେ। ଦିନେ ଦିନେ ଭୋକ ନଥାଏ, ବସିଯାଆନ୍ତି ଅଧଘଣ୍ଟେ ଘଣ୍ଟେ, ତା ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ ଆଜି ମହାପ୍ରଭୁ କାରଣ ବସ୍ତ୍ର ପିନ୍ଧିବେ, ଅବକାଶ ସରିଯାଇଛି, ବସ୍ତ୍ର ପିନ୍ଧିବେ। ବସ୍ତ୍ର ପରିଧାନ ପରେ ଆଗ ବେଶ ଶୃଙ୍ଗାର, ଏସବୁ ପୁଷ୍ପ ଅଳଙ୍କାର ମାନେ ଲାଗି ହେବେ, ତାପରେ ପ୍ରସାଦ ଲାଗି, ଭୋଗ ଲାଗି। ତେବେ ଏପଟେ ଆପଣମାନେ ଦେଖୁଛନ୍ତି ସ୍ନାନ ମଣ୍ଡପ ଉପରେ କିଛି ଭକ୍ତମାନେ ବସି ଯାଇଛନ୍ତି। ମହାପ୍ରଭୁଙ୍କୁ କିଏ ଦର୍ଶନ କରି, କିଏ ଦର୍ଶନ କରିବାକୁ ଯିବା ପାଇଁ ଆନନ୍ଦ ବଜାର ଭିତରେ ଥିବା ସ୍ନାନ ମଣ୍ଡପ ବଡ଼ ସୁନ୍ଦର ଭାବରେ ବସି ଯାଇଛନ୍ତି। ମହାପ୍ରଭୁ ଲାଗି ହେଲେ ବସ୍ତ୍ର। ତେବେ ଆଜିଶୁକ୍ରବାର, ପୁଣି ମାର୍ଗଶିର ମାସ, ମାର୍ଗଶିର ମାସ ଚତୁର୍ଥୀ ତିଥି, ଆଉ ତାରିଖ ଇଂରାଜୀରେ 1/11/2023। ଇଏ ବଢ଼ିଆ ଆପଣମାନେ ଦେଖୁଛନ୍ତି 1/11/2023 ଏବଂ ଆଜି ଯାହା ନଭେମ୍ବର ମାସ ପ୍ରଥମ ତାରିଖ ଏବଂ ଏଠି 2023 ମସିହା। ତେବେ ନଭେମ୍ବର କ'ଣ ହେଲା ଇଏ ନା ଡିସେମ୍ବର ଆସିଲାଣି ନା? 1/12/2023 ନଭେମ୍ବର ଚାଲିଥିଲା, ଆଉ 1/11 କ'ଣ ନଭେମ୍ବର ମାସ ଦୁଇଟା ହେବ ନା କ'ଣ? ଯେ 1/12/2023, ଆଉ ମାତ୍ର ଗୋଟିଏ ମାସର ଅବଧି, ଇଂରାଜୀରେ ନୂଆ ବର୍ଷ ଆସିଯିବ। ମାନେ ହଠାତ୍ ମନେ ପଡ଼ିଯାଏ ବେଳେବେଳେ, ଇଏ ମହାପ୍ରଭୁଙ୍କୁ ଦେଖିଦେଲା ପରେ ସବୁ ଭୁଲିଯାଏ। ଯେମିତି ମୁନି ଋଷିମାନେ ନିଜକୁ ଭୁଲି ଯାଇଥିଲେ, ଆମେ ଆଉ ମୁନି ଋଷି ସାଧୁ ସନ୍ଥ ଏସବୁ ହବା ସେ କଥା କିଏ ପଚାରେ? ଗୀତା ଭାଗବତ ରାମାୟଣ ଚାରି ବେଦ ଛାଡ଼ିଲି, ଏକା ତୁମ ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି। ତେଣୁ ଆଉ ସିଏ ସବୁ କଥାକୁ କେବଳ କିଛି ନାହିଁ। ସେଇ ମୁନି ଋଷିମାନେ କ'ଣ କଲେ? ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ମାନେ ଏତେ ମୁନି ଋଷି ତପସ୍ୟା କରୁଛନ୍ତି, ମହାପ୍ରଭୁଙ୍କୁ ଦେଖି କହୁଛନ୍ତି ଆମକୁ ନାରୀ କରିଦିଅନ୍ତି। ଇଏ କେତେ ମାନେ ଭାବର କଥା। ତେବେ ଯାହା ହଉ, ଏ ଯେଉଁ ଶୁକ୍ରବାର, ଏ ଶୁକ୍ରବାରରେ ମାର୍ଗଶିର ମାସ ଶୁକ୍ରବାର ବିଶେଷ ଭାବରେ ଆପଣମାନେ ଦେଖିବେ, ଶୁକ୍ରବାରଟି ମା ଲକ୍ଷ୍ମୀଙ୍କର ମଧ୍ୟ ଉପାସନା କରାଯାଏ। ଯେହେତୁ ଏ ମାର୍ଗଶିର ମାସ ଏବଂ ମାର୍ଗଶିର ମାସ ଗୁରୁବାର କାଲି ଅଲାଗି ପାଳି ଗଲା, ଆଜି ଶୁକ୍ରବାର। ଏ ଶୁକ୍ରବାରରେ ସନ୍ତୋଷୀ ମାଙ୍କ ବ୍ରତ ତ ପାଳନ କରାଯାଏ ନିଶ୍ଚିତ। କିଛି କିଛି ମତରେ ଆଜି କିଛି କିଛି ସ୍ଥାନରେ ଆଜି ସୀତା ବିବାହ ଉତ୍ସବ ଅନୁଷ୍ଠିତ ହେଉଛି, କିନ୍ତୁ ବିଶେଷ କରି ଆଉ କିଛି ମତରେ ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ସୀତା ବିବାହ ଉତ୍ସବ ଅନୁଷ୍ଠିତ କରନ୍ତି। ଆଉ ଅନେକ ଗୁଡ଼ିଏ ସ୍ଥାନରେ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀରେ ସୀତା ବିବାହ ଉତ୍ସବ ଅନୁଷ୍ଠିତ କରନ୍ତି। ତେବେ ଯାହା ହେଉ, ଆସନ୍ତୁ, ଏ ଦେଖୁଛନ୍ତି ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଆମେ ସର୍ବପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ତ କରୁଛେ, ଅରୁଣ ସ୍ତମ୍ଭ ବି ଦେଖୁଛେ, ଅରୁଣ ବିଦ୍ୟମାନ ରହିଛନ୍ତି ସ୍ତମ୍ଭ ଉପରେ। ତା ପୂର୍ବରୁ ଏଇ ଯେଉଁ ଶୁକ୍ରବାରରେ ଗୋଟିଏ ବ୍ରତ, ଗୋଟିଏ ପୂଜା ଥାଏ, ଧନ ସମ୍ପଦ, ନିସନ୍ତାନମାନଙ୍କର ସନ୍ତାନ ପ୍ରାପ୍ତି, ରୋଗ ଦୁଃଖ ଶୋକ ଭୟ ଦୂର ହେବାର ଗୋଟିଏ ସୁନ୍ଦର ବ୍ରତ ଯାହା ଆପଣ, ତାହା ହେଉଛି ବୈଭବ ଲକ୍ଷ୍ମୀ ପୂଜା ବା ବୈଭବ ଲକ୍ଷ୍ମୀ ବ୍ରତ। ଇଏ ବୈଭବ ଲକ୍ଷ୍ମୀ ବ୍ରତଟି ଶୁକ୍ରବାରରେ ହିଁ ଆରମ୍ଭ କରାଯାଇଥାଏ। ଏହାର ଅବଧି ଟିକେ ଅଧିକ ଦିନ ଥାଏ। ମାର୍ଗଶିର ମାସଟିରେ 4 ପାଳି କିମ୍ବା 5 ପାଳି ଅତିକ୍ରମ କରିଗଲା ପରେ ଯେଉଁମାନେ ବୈଭବ ଲକ୍ଷ୍ମୀଙ୍କୁ ଆଶ୍ରୟ କରିଥାନ୍ତି ବା ପୂଜା କରିଥାନ୍ତି, ସେମାନଙ୍କର ବ୍ରତ ଟିକେ ଅଧିକ ଦିନର ଅବଧି ଥାଏ। କେମିତି ଥାଏ, କ'ଣ ଥାଏ, ପୂଜା କଲେ କ'ଣ ମିଳିବ, କିଏ ପୂଜା କରି କ'ଣ ପାଇଛି, ଏସବୁ ଆମେ ନିଶ୍ଚିତ ଜାଣିବା। କାରଣ ପବନ ସକାଳୁ ବଢ଼ିଆ ସୁଲୁସୁଲିଆ ପବନ ଅଛି, ପତିତ ପାବନ ବାନା ଫରଫରେଇ ଉଡ଼ୁଛନ୍ତି, ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ତେବେ ଆମେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଯେ ଆଜିର ପଞ୍ଜିକାରେ କ'ଣ ସବୁ ନୀତି ରହିଛି ବା ପଞ୍ଜିକାକୁ ଆମେ ଟିକେ ଆଜି ଅଧ୍ୟୟନ କରିବା। ତେବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ସୂର୍ଯ୍ୟୋଦୟ 6ଟା ବାଜି 8 ମିନିଟ୍ 36 ସେକେଣ୍ଡ, 1 ଡିସେମ୍ବର 2023 ଶୁକ୍ରବାର। ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 38 ସେକେଣ୍ଡ। ଆଉ ଥରେ ମନେ ପକେଇ ଦଉଛି, ସୂର୍ଯ୍ୟାସ୍ତ ମନେ ରହିଲା ନା ନାହିଁ? 5ଟା ବାଜି 2 ମିନିଟ୍ 38 ସେକେଣ୍ଡ। ଭଲ ଭାବରେ ମନେ ରଖନ୍ତୁ ସୂର୍ଯ୍ୟାସ୍ତ, ମା ମାନଙ୍କର ଆଗ ମନେ ରଖିବା ଦରକାର। ବର୍ତ୍ତମାନ ଏଇ ଯୋଉ ମାସ ମାର୍ଗଶିର ମାସ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ମୃତ ବ୍ୟକ୍ତିମାନଙ୍କର ସନ୍ଧ୍ୟା 5ଟା ବାଜି 7 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ଦିନ 3ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ମୂଳା ଭକ୍ଷଣ ନିଷେଧ। 3ଟା ବାଜି 11 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ। ବେଲ ତ ମିଳିବା ଏତେ ସହଜ ନୁହଁ ଏ ଦିନରେ, କିନ୍ତୁ ସବୁଠୁ ଭଲ କଥା ମୂଳା, କାରଣ ଦୁଇ ପ୍ରହର ଭୋଜନ, ଟିକେ ମଜବୁତିଆ ଭୋଜନ, ତେଣୁ ଆଜି ଟିକେ ମୂଳାଟିକୁ ବର୍ଜନ କରିଦିଅନ୍ତୁ। ବର୍ତ୍ତମାନ ମୂଳା ସିଜିନ୍, ହଁ, ମୂଳାର ମୌସମ। ବଜାରରେ, ହାଟ ବଜାରରେ ଦେଖିଲେ ମୂଳା ଭଲ ଭାବରେ ମିଳେ। ଆଉ ମୂଳା ଗୋଟିଏ ଏମିତି ପରିବା, ସେ ସବୁ ପରିବାର ମୂଳ, ତାକୁ ଯେଉଁ ତରକାରୀ ଯେମିତି ପକାଇଦେଲେ ମଧ୍ୟ ସେ ସ୍ୱାଦ ବୃଦ୍ଧି କରେ। ଆୟୁର୍ବେଦୀୟ ଗୁଣ ଅଛି ତା ଦେହରେ। ମହାପ୍ରଭୁଙ୍କର, ମା ମହାଲକ୍ଷ୍ମୀଙ୍କର ପୂଜା ଯେମିତି ଚୂଳ, ଆଖୁ, ମୂଳା, କଦଳୀରେ ସଜାଡ଼ିବ, ଆଉ ମହାପ୍ରଭୁଙ୍କ ଡାଲମା ବିଭିନ୍ନ ପ୍ରକାର ଯେତେ ସବୁ ଅନେକ ଗୁଡ଼ିଏର ମୂଳା ମଧ୍ୟ ବ୍ୟବହାର ହୁଏ। ତେଣୁକରି ଆଜି ମୂଳାଟିକୁ ବର୍ଜନ କଲେ ନିଶ୍ଚିତ ଶରୀର ପକ୍ଷରେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିନେବା, ମୂଳା କଥା ତ ଶୁଣୁଥିଲେ, ଏଥର ଆସନ୍ତୁ ଜାଣିନେବା ଶୁଭ ବେଳା। ଏଠି ମୂଳା ବେଳା, ତେଣୁ ଇଏ ଶୁଭ ବେଳାକୁ ଯଦି ଦେଖିବେ ତାହେଲେ ଆଜି ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 59 ମିନିଟ୍ ମଧ୍ୟରେ ଶୁଭ ବେଳା ଥିଲା ଏବଂ 7ଟା ବାଜି 47 ମିନିଟ୍ ଠାରୁ ପୁନଃ 10ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି ଏବଂ ପୁଣି 12ଟା ବାଜି 35 ମିନିଟ୍ ଠାରୁ 3ଟା ବାଜି 47 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ ଏବଂ 4ଟା ବାଜି 35 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଶୁଭ ବେଳା ପାଇବେ। ପୁନଃ 5ଟା ବାଜି 51 ମିନିଟ୍ ଠାରୁ ରାତି 9ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ ଏବଂ 11ଟା ବାଜି 27 ମିନିଟ୍ ଠାରୁ 2ଟା ବାଜି 39 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 3ଟା ବାଜି 27 ମିନିଟ୍ ଠାରୁ ରାତି ପାଇ ଆସୁଥିବ ଭୋର ଭୋର 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଶୁଭବେଳା ଅଛି। ଅନେକ ଶୁଭବେଳା ଆଜି ଦିନଟି ଯାକରେ ଅଛି। ତା ଭିତରେ ଆପଣ ଶୁଭ କାର୍ଯ୍ୟ ନିଜର ଅନୁଷ୍ଠିତ କରିବେ। ମହାପ୍ରଭୁ ପରିଧାନ କରିସାରିଲେଣି ଶୁକ୍ଳ ବସ୍ତ୍ର। ହଁ, ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ।
ଆଉ ଶୁକ୍ଳାମ୍ବର ମହାପ୍ରଭୁ ସତେକି ଯେମିତି ଆକାଶ ଗୋଟିକ ଯାକ ଧଳା ପଡ଼ିଯାଇଛି। ସହଜେ ଇଏ ତ ଶିଶିର ସମୟ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ମହାପ୍ରଭୁ ଶୁକ୍ଳ ବସ୍ତ୍ର ଧାରଣ କରୁଛନ୍ତି। ପୁଣି ବସିଛନ୍ତି କେମିତି? ଅତି ହର୍ଷ ଚିତ୍ତରେ, ପ୍ରଫୁଲ୍ଲିତ ଚିତ୍ତରେ, ଆନନ୍ଦ ଚିତ୍ତରେ, ପ୍ରସନ୍ନ ଚିତ୍ତରେ। ପ୍ରସନ୍ନ ବଦନ ଆପଣମାନେ ମହାପ୍ରଭୁଙ୍କର ଦେଖୁଛନ୍ତି। ପ୍ରସନ୍ନ ବଦନମ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତଏ। ପ୍ରସନ୍ନ ବଦନରେ ମହାପ୍ରଭୁ ବସିକି ଆମ ସମସ୍ତଙ୍କର ମାନେ ବିଘ୍ନକୁ ଅପସାରଣ କରିଦେଉଛନ୍ତି। ତେବେ ଅପେକ୍ଷା କରିଛନ୍ତି ଆପଣମାନେ 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଜାଣିବା ପାଇଁ। ଆଉ ଡେରି କାହିଁ କରିବା? ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣମାନେ ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ବାহ, ବଢ଼ିଆ ସୁନ୍ଦର ଦିନଟି ଅଛି। ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଶାବାଦୀ ରହିବେ। ମିଥୁନ ରାଶି ଶ୍ରୀଚନ୍ଦ୍ର। କର୍କଟ ରାଶି ସାବଧାନ, କାର୍ଯ୍ୟହାନି ହେବାର ଯୋଗ ଅଛି। ସିଂହ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ସୁଖ ହାନିର ଯୋଗ ଅଛି। ତୁଳା ରାଶି ଆଜି ସତ୍ସଙ୍ଗରେ ମନୋନିବେଶ କରିବେ। ବିଛା ରାଶି ଆଜି ଅର୍ଥକ୍ଷୟର ସମ୍ଭାବନା ଅଛି। ଦିଅ, ଅର୍ଥକ୍ଷୟ ସମ୍ଭାବନା ଅଛି ତ ଦାନ ପୁଣ୍ୟ କରିଦିଅ, ଅସୁବିଧା କ'ଣ? ଧନୁରାଶି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହୋଇପାରେ। ଏବେ ମକର ରାଶି କ୍ରୋଧ ବୃଦ୍ଧି ଦେଖାଯିବ। କ୍ରୋଧକୁ ସମ୍ବରଣ କରିବା ନିହାତି ଆବଶ୍ୟକ। କୁମ୍ଭ ରାଶି ଆଜି ପରାମର୍ଶ ଦେବାରେ ଦିନଟି ଅତିବାହିତ କରିବେ ଏବଂ ପରାମର୍ଶ ଗ୍ରହଣ କରିବେ। ମୀନ ରାଶି ଆଜି ପରାଜୟତା କେମିତି ସ୍ୱୀକାର କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଏଇ ମାର୍ଗଶିର ମାସ ଶୁକ୍ରବାରରେ ବୈଭବ ଲକ୍ଷ୍ମୀଙ୍କର ଗୋଟିଏ ପୂଜା ହୁଏ ବା ବ୍ରତ ପାଳନ କରାଯାଏ। ଆମେ ନିଶ୍ଚିତ ଭାବରେ ଜଗତଜନନୀ କଲ୍ୟାଣମୟୀ, କଲ୍ୟାଣକାରିଣୀ, କରୁଣାମୟୀ, ପ୍ରେମମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ, ଆନନ୍ଦମୟୀ, ଚିନ୍ମୟ ବିନ୍ଧ୍ୟ ବିନାଶିନୀ ମାଙ୍କୁ ଆମେ ନିଶ୍ଚିତ ଭାବରେ ଭକ୍ତି ନିବେଦନ କରିବା ଏବଂ ତାଙ୍କରି ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। ଏକଦମ ବଢ଼ିଆ ମାନେ ସୁନ୍ଦର ଗୋଟିଏ ଶ୍ଲୋକ, ଆପଣ ଭଲ ଭାବରେ ମାନେ ମନେ ରଖନ୍ତୁ ମଧ୍ୟ। ହରିସାଦି ଦେହୋତ୍ଥ ତେଜମୟ ପ୍ରସ୍ଫୁର ଚକ୍ର ରାଜାକ୍ଷଲିଙ୍ଗ ସ୍ୱରୂପେ ମହାୟୋଗୀ କୁଲର୍ଷି ହୃତ୍ପଦ୍ମଗେହେ ନମସ୍ତେ ମହାଲକ୍ଷ୍ମୀ କୋଲାପୁରେଶୀ। ଭଗବାନ ବିଷ୍ଣୁ, ମହେଶ୍ୱର ଆଦି ଦେବଗଣଙ୍କର ଦେହରୁ ନିର୍ଗତ ତେଜପୂର୍ଣ୍ଣ ଏବଂ ଶୋଭିତ ଚକ୍ରରାଜ ନାମକ ହେ ଲିଙ୍ଗ ସ୍ୱରୂପିଣୀ, ମହାଯୋଗୀ କୋଳ ନାମକ ଋଷିଙ୍କର ହେ ହୃଦୟ ପଦ୍ମବାସିନୀ, ହେ କୋଳାପୁରର ଈଶ୍ୱରୀ ମହାଲକ୍ଷ୍ମୀ, ତୁମକୁ ବାରମ୍ବାର ନମସ୍କାର। ତେବେ ମାଙ୍କୁ ପ୍ରଣାମ କରିବା ଦ୍ୱାରା ନିଶ୍ଚିତ ଭାବରେ ସନ୍ତାନର ମଙ୍ଗଳ ହୋଇଥାଏ। ସେଇଥିପାଇଁ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ମନୁଷ୍ୟ ପ୍ରାତଃ ସମୟରେ ଉଠି ମାତା ପିତାଙ୍କ ଚରଣକୁ ଆଗ ପ୍ରଣାମ କରିଥାଏ। ତାହେଲେ କ'ଣ ହୁଏ? ତାର ଦିନଟି ମଙ୍ଗଳମୟ ହୋଇଥାଏ। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ବୈଭବ ଲକ୍ଷ୍ମୀଙ୍କ କଥାକୁ ଯଦି ଆମେ ଆସିବା, ବାସ୍ତବରେ ମା ଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟର ପ୍ରତୀକା। ସେ କମଳାଶ୍ରୀ, ସେ ହରିପ୍ରିୟା, ସେ କ୍ଷୀରାବ୍ଧିତନୟା, ସେ ରମା, ସେ ହେଉଛନ୍ତି ଜଗତର ମଙ୍ଗଳକାରିଣୀ, ସେ ହେଉଛନ୍ତି ଅନ୍ନଦାତ୍ରୀ, ସକଳ ବିଭବ ପ୍ରଦାୟିନୀ ଏବଂ ତାଙ୍କୁ ପୂଜା କଲେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତେଣୁ ସକଳ ବିଭବ ପ୍ରଦାୟିନୀ ହେଉଛନ୍ତି ମା। ମା ଯଦି କୋପ କରିବେ, ମଣିଷ ଶ୍ରୀହୀନ ବା ଲକ୍ଷ୍ମୀ ଛଡ଼ା ହେଇଯାଏ। ସତ କଥା କହିବାକୁ ଗଲେ ମାଙ୍କ କୋପ କ'ଣ ଆପଣ ଜଗନ୍ନାଥଙ୍କ ପାଖରୁ ଦେଖିଛନ୍ତି। ଅର୍ଥ ମହାପ୍ରଭୁ ନିଜେ ଦର୍ଶେଇ ଦେଇଛନ୍ତି ଯେ ମାତୃଶକ୍ତିର ଅବମାନନା କଲେ ମୋତେ ରକ୍ଷା ନାହିଁ, ଆଉ ତମେ କିଏ? ମହାପ୍ରଭୁ ଏଇ ମାଣବସାରେ ପ୍ରତି ଘରେ ଘରେ ମାଣବସା ବହି ପାଠ କରାଯାଉଛି, ଲକ୍ଷ୍ମୀ ପୁରାଣ। କିନ୍ତୁ ସେ ଏଇ ଦର୍ଶନ ଆମକୁ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଏଥିରେ ଏଇଥିପାଇଁ ଆସିଛି ଯେ ମହାପ୍ରଭୁ ସୂଚେଇ ଦେଇଛନ୍ତି, ଆମ ଦି ଭାଇଙ୍କର ଅବସ୍ଥା ଯଦି ଏଇଆ, ତାହେଲେ ତମ କଥା କିଏ ପଚାରେ? ତେଣୁ ନାରୀଙ୍କୁ ସମ୍ମାନ ଦିଅନ୍ତୁ ଏବଂ ନାରୀର ସଦାବେଳେ ମଙ୍ଗଳ ବିଧାନ କରନ୍ତୁ। କାଲି ବି ଆମେ କହିଥିଲେ, ଆଉ ଥରେ ମଧ୍ୟ କହିଲେ ଅତ୍ୟୁକ୍ତି ନାହିଁ। ସେଥିପାଇଁ ଗୋଟିଏ ସୁନ୍ଦର କଥା ଆସେ, ନାରୀ ମଙ୍ଗଳରେ ନରର ମଙ୍ଗଳ, ନାରୀ ଦୁଃଖେ ଦୁଃଖୀ ନର, ରମଣୀ ପତନେ ପୁରୁଷ ପତନ, ବିଧାନ ବିଧାତାଙ୍କର। ବିଧାତାଙ୍କ ଭିଆଣ ଇଏ, ବିଧାତାଙ୍କର ବିଧାନ ଇଏ। କାହିଁକି ନାରୀର ମଙ୍ଗଳ ହେଲେ ନରର ମଙ୍ଗଳ, କାରଣ ହୋମ୍ ମିନିଷ୍ଟର ନା, ଘର ଛିନଭିନ ହେଇଗଲା ପରେ ଆଉ ବାହାର କ'ଣ ସଜାଡ଼ିବେ? ଆପଣ ତ ଘରକୁ ସଜାଡ଼ି ପାରୁନାହାନ୍ତି। ତେଣୁ ରମଣୀ ପତନେ ପୁରୁଷ ପତନ, କାରଣ ଗୋଟିଏ ଅଙ୍ଗ ନିଶ୍ଚିତ ଭାବରେ ସବୁ ଛିନଭିନ ହେଇଯିବ। ତେଣୁ ଇଏ ହେଉଛି ବିଧାତାଙ୍କର ବିଧାନ। ଇଏ ଉଠିଲେ ରମଣୀ ଉଠିବେ ପୁରୁଷ, ସମାଜର ଚକ୍ରବେନି। ସମାଜର ଦୁଇଟି ଚକ୍ର ଇଏ। ଉନ୍ନତି ଚନ୍ଦନ ଚାହିଁବ ନାହିଁଟି, ଏକ ନର ଚକ୍ର ଘେନି। ଦୁଇଟି ଚକ ନହେଲେ ଗାଡ଼ି ଚଳିବା ଅସମ୍ଭବ। ତେଣୁ ଇଏ ଯେଉଁ ଆମର ଉନ୍ନତିର ରଥ, ଇଏ କେବେ ଗୋଟିଏ ଚକରେ ଚାଲିବନି। ଯାହାକୁ ଆପଣ ଦେଖିବେ ଯଦି ଚାଲିବ, ଏକ ଚକେ ରଥ ଚାଲୁଥିଲା ବା ବହୁତ ଶରୀର ତତ୍ତ୍ୱରେ ବହୁତ କଥା ଆସିଛି। ତିଳ ଚୋପା ପ୍ରାୟ କବାଟ ଲାଗିଛି, ତହିଁ ମଦ ହସ୍ତି ଗଳିଗଲା। ଆରେ ଆହେ ଚକା ଡୋଳା, ଭକ୍ତ ଭାବକୁ ବାନ୍ଧିଛ ଭବ ଭେଳା। କେଡ଼େ ସୁନ୍ଦର ସୁନ୍ଦର ଏଇ ଯେଉଁ ଭୋଗେଇରେ ଥୁଆ ହେଇଛି, କିଛି ଆସିଛୁ ପୁରୀ କିଛି ପ୍ରସାଦ ନବୁ, ଇଏ ଭୋଗେଇ ଉପରେ ଗୋଟେ ଗୋଟେ ଜରି, ତା ଭିତରେ ବଢ଼ିଆ ଖଇ କୋରା, ନାଲିଆ ନାଲିଆ କୋରା, ଧଳା ଧଳା ଖଇ, ତା ପାଖରେ ପୁଣି ଏପଟୁ କ'ଣ ଆମେ ପଳେଇ ଆସିଲେ ବଢ଼ିଆ, କି ସୁନ୍ଦର ଦେଖାଯାଉଛନ୍ତି ସବୁ। ନିର୍ମାଲ୍ୟ, ହଁ ନେଇଯାଅ ନେଇଯାଅ। ଦେଖି କେତେଟା, 1 2 3, କେତେ ଲେଖେ? 20 ଟଙ୍କା। ଏତେ ପଇସା କ'ଣ ମ? ନାଇଁ, ହଁ କମ୍ କରୁନ, ମୁଁ ନେବି 8-10ଟା ଖଣ୍ଡେ ନେବି, 20 ଟଙ୍କା ଲେଖା କ'ଣ ଦେବି, ଆଉ ଟିକେ କମ୍। ନା ନାଇଁ, ନିର୍ମାଲ୍ୟର କ'ଣ ମୂଲେଇ ହୁଏ? ଆଉ ମୂଲେଇ ତ ହୁଏନି, ବିକୁଛ କାହିଁକି? ଚାଲ ସେ ଯାହା ହଉ, ଭକ୍ତର ମାନେ ଗରାକ ଆଉ ବେପାରୀଙ୍କ ମଧ୍ୟରେ ଯେଉଁ କଥା, ତା ଭିତରେ ଯାହା ମଝିରେ ଛିଡ଼ିଲା ସେତିକି ଦେଣ ନେଣ ହେଇକି ଘରକୁ ନେଇଗଲେ। କିନ୍ତୁ ଏ ନିର୍ମାଲ୍ୟଟିକୁ ଦେଖିଲେ ଆମେ, ଆର ମୁଖ୍ୟ କଥା କ'ଣ? ନିର୍ମଲ ମନ ଜନ ସୋମୋଇ ପାବା, ନିର୍ମଳ ମନରେ ପାଇବା। ଜଗନ୍ନାଥଙ୍କର କେତେ ଗୁଡ଼ିଏ ଫଟୋ ସେ ପାଛିଆରେ ଗଡ଼ ଗଡ଼ଉଛି, ବିକ୍ରି କରିବା ପାଇଁ ଆସିଛନ୍ତି ଯେ ମା ବଢ଼ିଆ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ବଢ଼ିଆ ସୁନ୍ଦର ଭାବରେ ମାଣବସା ଗୁରୁବାର ତ ଲେଖା ହେଇଛି, ପଢ଼ିଦେଲେ ମାଆଙ୍କୁ ଦେଖୁ ଦେଖୁ ମନେ ପଡ଼ିଗଲା ବୈଭବ ଲକ୍ଷ୍ମୀ ବ୍ରତରେ। କିନ୍ତୁ ଗୋଟେ କଥା ଆସିଛି ଏଇ ନମସ୍ତେ ଉପରେ, ଇଏ ଏଇ ଯେଉଁ ଲେଖା, ଇଏ ସନ୍ଥ ବଳରାମ ଦାସଙ୍କ ଲେଖାରେ ବଳିତା, ସେ ଲେଖା ଯୁଆଡ଼େ ଯାଉଛି ଯାଉ, କଥା ଯୁଆଡ଼େ ଯାଉଛି ଯାଉ, ସିଧା ପ୍ରସାରଣ ମାଧ୍ୟମରେ ଆମେ ଆସିଗଲେ। ଆକୁ ନଖ ବଳିତା କୁହନ୍ତି। ୟାର ପୁଣି ମୋଟା ପତଳା ଲମ୍ବା ଛୋଟ ସାଇଜ୍ ଅଛି। ଏଠି କ'ଣ ସିନ୍ଦୁର? ଆରେ ବାহ, ସିନ୍ଦୁର ଆସିଗଲା। ଜିଙ୍କି କାହିଁ ପଡ଼ିନି? ଆଉ ଯେଉଁମାନେ ସବୁ ଆସନ୍ତି ବାହାରୁ, ବେଶୀ ବିହାରୀମାନଙ୍କର, ସେମାନେ ଦେଖନ୍ତି ଏଥିରେ ଜିଙ୍କ ପଡ଼ିଥିବ ଉପରେ। ସିନ୍ଦୁର ସୁନ୍ଦରର ପ୍ରତୀକଟି ସିନ୍ଦୁର ଥୁଆ ହେଇଛି। ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ଫଟୋ ଗୁଡ଼ିକ ଦେଖୁଛନ୍ତି। ଆଉ ଏଠି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ କିଛି ବନ୍ଧେଇ ହେଇଛି ଜଗନ୍ନାଥଙ୍କ ଫଟୋ। ଆଉ ତା ପୁଣି ଆସିଗଲେ, ଯେଉଁଠୁ ଯାଇଥିଲେ ସେଇଠିକି ପଳେଇ ଆସିଲେ। କେଉଁଠି ଏ ଭୋଗ? ଆରେ ଭାଇ, ଇଏ ଭୋଗ ହେଇଛି ନା? ହଁ, ହଉ ଚାଲ, କ୍ଷେତ୍ରରୁ ତ ଆସିଛି, ଆଉ ଚାଲ କ୍ଷେତ୍ର ଯିବା। ଇଏ ଯେଉଁ କ୍ଷେତ୍ରରେ ଆଗ ପହଞ୍ଚିଗଲେ, ତଥାପି କାହା ମନରେ କେଉଁଠି ଯଦି ଅଧିକ ଖଜା ନେଲେ ଅଧିକ ପଇସା ପଡ଼ିବ, ଏଇଠି ଯେଉଁ ଖଇ କୋରାଟି ଅଛି, ୟାକୁ ଆପଣ ଏସବୁ ନେଇ ଘରେ ଭୋଗ କରିପାରିବେ। ଇଏ ଭୋଗ ହେଇନି, ଏତିକି ମନେ ରଖନ୍ତୁ, ଏଗୁଡ଼ିକ ଭୋଗ ନୁହେଁ, ଇଏ ଭୋଗ ହେଇନି। କାହାକୁ ଭୋଗ ହେଲା? ଆମେ ନେଲେ ପ୍ରସାଦ ସମର୍ପଣ କରିବା କ୍ଷେତ୍ରରୁ। ଖଇ କୋରା, ଉଖୁଡ଼ା ତ ଆଉ କାହିଁକି ଦେଖିବାକୁ ମିଳୁନି। ଭଲ ଭାବରେ ଚିନି ଗୁଡ଼ ମୁହାଁଇ ଦେଇକି ତାକୁ ପୁରା ଟାଇଟ୍ କରିକି ସେ ଯେମିତି ଅଧିକ ଦିନ ରହିବ। ଉଖୁଡ଼ା ହେଲେ କ'ଣ ନରମ ହେଇଯିବ, ତେଣୁ ନହେଲେ ଉଖୁଡ଼ାଟିର ସ୍ୱାଦ ଭିନ୍ନ, ଆଉ ଉଖୁଡ଼ାଟି ମାନେ ଗୁଡ଼ରେ ପ୍ରସ୍ତୁତ, ଶରୀର ପକ୍ଷେ ନିରୋଗ ଉଖୁଡ଼ା। ଆଉ ଗୁଡ଼ ଖଇ ବିଶେଷ କରି ଆପଣ ପୂଜାରେ ବ୍ୟବହାର କରୁଛନ୍ତି, ଗୁଡ଼ ଖଇ ବ୍ୟବହାର କରନ୍ତୁ। ମହାପ୍ରଭୁ ଭୋଗ ଲଗେଇ ସାରିଲା ପରେ ଆପଣ ମଧ୍ୟ ଗ୍ରହଣ କରିବେ, ମାଆଙ୍କୁ ଭୋଗ ଲଗେଇଲେ ଆପଣ ମଧ୍ୟ ଗ୍ରହଣ କରିବେ। ପଞ୍ଚାମୃତ ଭିତରେ ଏକ ଅନନ୍ୟ ଅମୃତ, ଅନ୍ୟ ଅମୃତ ହେଉଛି ଗୁଡ଼। ତେଣୁ ଗୁଡ଼ ଖଇ ହିଁ ବ୍ୟବହାର କରନ୍ତୁ, ଚିନି ଖଇ ବ୍ୟବହାର ବହୁତ କମ୍ କରିବା ଭଲ। ତେବେ ଏଇ ଯେଉଁ ବ୍ରତ କଥା ଆମେ ଆରମ୍ଭ କରିଥିଲେ, ମା ମହାଲକ୍ଷ୍ମୀଙ୍କର ମାର୍ଗଶିର ମାସ ବା ମାଙ୍କର ଲକ୍ଷ୍ମୀଙ୍କର ପ୍ରିୟ ବାର ହେଉଛି ଗୁରୁବାର। ଆରେ ଇଏ କ'ଣ ପିଲା ସବୁ ଡେଇଁଲେଣି ମହାପ୍ରଭୁଙ୍କ ସିଂହଦ୍ୱାର ଚକଡ଼ାରେ, ସିଂହଦ୍ୱାର କିଛି ବସି ଯାଇଛନ୍ତି ଭକ୍ତମାନେ। ଏବଂ ସେପଟେ ବଢ଼ିଆ ଝୋଟି ଚିତା, ଇଏ ମାର୍ଗଶିର ମାସର ଲକ୍ଷଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୋଟି ଚିତା ମୁରୁଜର ଦୃଶ୍ୟ ଦେଖୁଛନ୍ତି। ଆଉ ଏଠି ଗୋଟେ ବଡ଼ କ୍ୟାମେରା ଲାଗିଛି, ଆଉ ସେ ଯାହା ହଉ ଲାଗିଛି, ମହାପ୍ରଭୁଙ୍କୁ ଦର୍ଶନ ମିଳୁଛି। ଏପଟେ ମହାପ୍ରଭୁ ନାକୁ ଆସି ନାକଚଣା ଲଗେଇ ସାରିଲେଣି। ହଉ ପ୍ରଭୁ ଲଗା ଲଗା, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଁ ଆରେ ନାକୁ ଆସି ନାକଚଣା କ'ଣ ଗୋଟେ ସଦାବେଳେ ଖାଲି ନାକୁ ଆସି ନାକଚଣା ଲଗେଇ ବସି ପଡ଼ୁଛ? ଆଁ ମହାପ୍ରଭୁ କହୁଛନ୍ତି ଚୁପ୍ କର, ନାକୁ ଆସି ନାକଚଣା ମୁଁ ଲଗେଇଲି ତତେ ଦେଖାଗଲା। ଆରେ ମୋତେ ପୁରା ଶକ୍ତି ତତ୍ତ୍ୱ ବାଲା ମାନେ ସମସ୍ତେ ଶାକ୍ତ ମାନେ ଶକ୍ତି ତତ୍ତ୍ୱରେ ପୂଜା କରୁଛନ୍ତି, ଆଉ ନାକୁ ଆସି ନାକଚଣା ଲଗେଇବି ନା କ'ଣ କରିବି? ଆଚ୍ଛା ମହାପ୍ରଭୁ ମୁଣ୍ଡିଆଟେ ମାରିକି, ଆଉ କିଏ ଜାଣେ ତୁମର ମହିମା, ବ୍ରହ୍ମା ନ ଜାଣନ୍ତି ଯାର ଗୁଣ ସୀମା, ଆଉ ଯେଉଁଠି ବ୍ରହ୍ମା ଶଙ୍କର ବୁଦ୍ଧିବଣା, ଆଉ ଇଏ ଅଧମ କ'ଣ କହୁ କହୁ ଟିକେ କହିଦେଲା। ଆଉ ବଡ଼ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଯେଉଁ ଗୁରୁବାର ହେଉଛି ପ୍ରିୟ ବାର, ମାର୍ଗଶିର ମାସ ଗୁରୁବାରରେ ଯେଉଁ ପୂଜା ମହିମା ଅପାର, ଅନେକ ଓଷା ବ୍ରତ ରହିଛି। ସେଇଭଳି ବୈଭବ ଲକ୍ଷ୍ମୀ ନାମରେ ଗୋଟିଏ ବ୍ରତ ଲୋକମାନେ ପାଳନ କରନ୍ତି। ତାକୁ ପାଳନ କଲେ କ'ଣ ହେବ? ଧରିନିଅନ୍ତୁ ମାର୍ଗଶିରରେ ସରିଗଲା, ମାର୍ଗଶିରରେ ଆପଣ ମାଆଙ୍କୁ ମୁଣ୍ଡିଆ ମାରିଲେ ସବୁ ହେଲା, ମାର୍ଗଶିର ଉପାସନା କଲେ। କିନ୍ତୁ ହଠାତ୍ କ'ଣ କେହି ଜଣେ କହିଲେ ଭାଇ ଲକ୍ଷ୍ମୀଙ୍କ ଉପାସନା କର, ସେ ସମୟରେ ଆପଣ କ'ଣ କରିବେ ନା ସେ ସମୟରେ ବୈଭବ ଲକ୍ଷ୍ମୀକି ଆପଣ ଉପାସନା କରନ୍ତୁ, ସକଳ ମନୋକାମନା ପୂର୍ଣ୍ଣ ହେବ, ଐଶ୍ୱର୍ଯ୍ୟ ବୃଦ୍ଧି ହେବ ଏବଂ ସୁଖ ସମୃଦ୍ଧି ଲାଭ ହେବ, ଧନଧାନ୍ୟ ପ୍ରାପ୍ତି ହେବ ଏବଂ ବିଜୟ ଗୌରବ ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ମନ ବଳେଇବ, ଆପଣ ବିଜୟ ହାସଲ ମଧ୍ୟ କରିବେ। ତେବେ ଏଇଠି ଗୋଟିଏ କଥା ଅଛି, ପ୍ରାଚୀନ ହିନ୍ଦୁ ଶାସ୍ତ୍ରରେ ଅନେକ ଲକ୍ଷ୍ମୀଙ୍କର କଳ୍ପନା କରାଯାଇଛି। କ'ଣ ନା ମା ଭିନ୍ନ ଭିନ୍ନ ରୂପରେ ପ୍ରତିପାଦିତ ହୋଇଥାନ୍ତି ବା ପ୍ରତିଭାତ ହେଇଥାନ୍ତି। ଧନଲକ୍ଷ୍ମୀ, ଜନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଗୌରବ ଲକ୍ଷ୍ମୀ, ଏମିତି ଅନେକ କଥା ଆସେ। ସେ ହିଁ ମଣିଷର ଶ୍ରୀ ସୌନ୍ଦର୍ଯ୍ୟ ଏବଂ ଶକ୍ତିର ଆଧାର ମା ଲକ୍ଷ୍ମୀ। ତେଣୁ ବ୍ରତ ଯେଉଁ କଥାରେ ମାଙ୍କୁ ମଧ୍ୟ ସ୍ତୁତି କରାଯାଇଛି। ଜୟ ମା ବୈଭବ ଲକ୍ଷ୍ମୀ କୃପା ପ୍ରଦାୟିନୀ, ଜୟ ମା ବୈଭବ ଲକ୍ଷ୍ମୀ ସୁଖ ଶାନ୍ତି ଦାନୀ। ମାଙ୍କର ଜୟ। ଜୟ ମା ବୈଭବ ଲକ୍ଷ୍ମୀ ଅତି ଦୟାବତୀ, ଜଗତ କଲ୍ୟାଣ ପାଇଁ ଦୟାର୍ଦ୍ର ତୁ ଅତି। ହେ କରୁଣାମୟୀ ମାତ ଜଗତ ପାଳିନୀ, ଭକତ ଜନର ତୁହି ଆହ୍ଲାଦ ଦାୟିନୀ। ନିଷ୍ଠା, ପବିତ୍ରତା ଏବଂ ଶୁଦ୍ଧପୂର୍ଣ୍ଣ ଅନ୍ତରରେ ଯଦି ବୈଭବ ଲକ୍ଷ୍ମୀ ବ୍ରତ ଆପଣମାନେ କରୁଛନ୍ତି, ତାହେଲେ ମାଙ୍କର ଅପାର କରୁଣା ଲାଭ ହୁଏ ବୋଲି ଧର୍ମ ବିଶ୍ୱାସ ମଧ୍ୟ ରହିଛି। ଯେଉଁମାନେ ଉପଯୁକ୍ତ କର୍ମ ବା ନିଷ୍ଠା କରନ୍ତି ନାହିଁ, ବିଧି ବା ଶାସ୍ତ୍ର ସମ୍ମତ କାର୍ଯ୍ୟରୁ ନିବୃତ୍ତ ରହନ୍ତି, ସେମାନଙ୍କର ଜୀବନରେ କେବଳ ଖାଲି ଦୁଃଖ, ଦୁଃଖ, ଦୁଃଖ ଏବଂ ଅଶାନ୍ତି ଭରି ରୁହେ। ସ୍ୱୟଂ ଭଗବାନ କଥା ବିଷ୍ଣୁ ଗୀତାରେ କହିଛନ୍ତି। ଆପଣ ଗୀତା ତ ଜାଣିଛନ୍ତି ଅନେକ ପ୍ରକାର, ଭାରତବର୍ଷରେ 200 ପ୍ରକାର ଗୀତା ମିଳିବେ। ଗୋପୀ ଗୀତା, ରାମ ଗୀତା, ସବୁଠାରୁ ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀମଦ୍ ଭଗବତ ଗୀତା, ବିଷ୍ଣୁ ଗୀତା। ଏଇ ଯେଉଁ ବିଷ୍ଣୁ ଗୀତା, ସେଥିରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି ବିଧି ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା, ବିଧି ନିଷେଧ କାର୍ଯ୍ୟ କରିବା। ବିଧି ନିଷେଧ କାର୍ଯ୍ୟ କଲେ କ'ଣ ହୁଏ? ଯହ ଶାସ୍ତ୍ର ବିଧି ମୁସୃଜ୍ୟ ବର୍ତ୍ତନ୍ତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ଯେଉଁମାନେ ଶାସ୍ତ୍ର ବିଧିକୁ ପରିତ୍ୟାଗ କରି ଆପଣା ଇଚ୍ଛା ଅନୁସାରେ କର୍ମରେ ପ୍ରବୃତ୍ତ ରୁହନ୍ତି, ସେମାନେ କୌଣସି ବିଷୟରେ ସିଦ୍ଧି ପ୍ରାପ୍ତ ହୁଅନ୍ତି ନାହିଁ। ତେଣୁ ସକଳ ପ୍ରକାର ସତ୍ କାର୍ଯ୍ୟ, ସତ୍ ଚିନ୍ତା, ସତ୍ ଆଚାର, ପବିତ୍ରତାର ଅନ୍ୟ ନାମ ହେଉଛନ୍ତି କ'ଣ ନା ଲକ୍ଷ୍ମୀ। ଲକ୍ଷ୍ମ ଶବ୍ଦ କଳଙ୍କଯୁକ୍ତ ହେଲା ବେଳେ ଲକ୍ଷ୍ମ ଶବ୍ଦରେ ଦୀର୍ଘ ଇକାର ପ୍ରତ୍ୟୟ ହେଇ ଯାହା ଲକ୍ଷ୍ମୀ ଶବ୍ଦରେ ନିଷ୍ପାସିତ ହୁଏ, ତାହା କଳଙ୍କ ମୁକ୍ତ କରେଇଥାଏ। ତେଣୁ ଅଲକ୍ଷ୍ମୀ କାହାକୁ କହନ୍ତି? ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦି ଭଉଣୀ। ବଡ଼ ଭଉଣୀ ଅଲକ୍ଷ୍ମୀ, ସାନ ଭଉଣୀ ଲକ୍ଷ୍ମୀ। ତେଣୁ ଇଏ ଦୁଇଟି ଦୁଃଖ ଆଉ ସୁଖ। କିନ୍ତୁ ଅନ୍ୟ ପକ୍ଷରେ ଦୁଃଖରେ ଅଲକ୍ଷ୍ମୀ ନ ଆସିଲେ ଆପଣ ଲକ୍ଷ୍ମୀକି ଡାକିବେନି, ଲକ୍ଷ୍ମୀ କ'ଣ କରନ୍ତି ତା ଅନୁଭବ କରିପାରିବେନି। ଏଇଠି ଗୋଟେ ସୁନ୍ଦର ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହଁ ଭାଇ, ଯାହା ହଉ, ତିନି ଚକିଆ ଯାନ, 1, 2, 3 ଚକିଆ ତିନିଟା ଦେଖାଗଲାଣି। ଗୋଟେ ସେପଟକୁ ମୁହଁ ନା ଦିଟା ସେପଟକୁ, ଦିଟା ଏପଟକୁ। ଭାଇ, କ'ଣ ରିକ୍ସା ମେଳା ଚାଲିବ ନା କ'ଣ? ଆଉ ବଢ଼ିଆ ମେଳା ଏଠି ହବ ବୋଧେ। ଆଉ ସବୁଠୁ ବେଶୀ ଆଉ ଇଏ ବାବୁ ଜଣେ କିଏ ସେ? ହେ, ଟିକେ ସାଇଡ୍ କରି ଗୋଟେ କଣକୁ ରଖିକି ମୁଣ୍ଡିଆ ମାରିବାକୁ ଆସୁନ ତ। ଧାଡ଼ି ଧାଡ଼ି କରି କ'ଣ ଗାଡ଼ି ଗୁଡ଼ାକ ସବୁ ଥୁଆ ହେଇଯାଇଛି, ଲୋକ ଗୁଡ଼ା କୁଆଡ଼େ ଯିବେ ସବୁ କେମିତି? ହଁ, ଏପଟେ ମଧ୍ୟ ରାସ୍ତା ଦେଖନ୍ତୁ କେତେ କାମ ଚାଲିଛି ତ। ଏଇ ଦେଖନ୍ତୁ, ଏଇ ଯେଉଁ ବୋତଲଟା ଥୁଆ ହେଇଛି, ଇଏ ରାସ୍ତାଟି କାମ ଚାଲିଛି, ଥିଲା ଖୋଲା ହେଇ ପୁଣି ଖୋଳା ହେଇଯାଇଛି, କାମ ଚାଲିଛି, ତେଣୁ ଅଳ୍ପ ସଂକୀର୍ଣ୍ଣ। ଆଉ ସେପଟେ ଜଣେ ପେପର ବାଲା ଭଲ ଭାବରେ ପେପର ଖବରକାଗଜ ବିକୁଛନ୍ତି। ଖବରକାଗଜ କଥା ମନେ ପଡ଼ିଗଲା। ଖବରକାଗଜ ଆଉ ଚା, ये चाय के चुस्की के साथ खबर मतलब अखबार पढ़ना है, ଇଏ ଗୋଟେ ବଢ଼ିଆ କଥା। ଯେତେବେଳେ ପ୍ରଥମେ ଲୋକ ଚା ବିଷୟରେ ଜାଣିନଥିଲେ, ଜଣେ ଶୀତ ହେଉଛି, ଶୀତୁଆ ଶୀତୁଆ ସକାଳ, କିଏ ଗୋଟେ ଘରେ ଟିକେ ଚା କରିକି ଆଣି ଥୋଇଦିଏ, ଅଳ୍ପ ଟିକେ ଟିକେ ଚଖେଇ ଦେଲା। ଯେତେବେଳେ ଚଖେଇ ଦେଲା, କହିଲେ ଦେହ ବଢ଼ିଆ ଉଷୁମ ଲାଗୁଛି। ଆଉ ତାହେଲେ ଗୋଟେ କାମ କରା, ତୁ ଘରୁ କେତେ ସମସ୍ତଙ୍କୁ ମାଗଣା ଦେବୁ, ଦେ, ତତେ ଆମେ 10 10 ପଇସା କି ପଇସା ପଇସା ଦଉଛୁ, 2 ପଇସା ଲେଖା ଦଉଛୁ ବନା। ଇଏ ପଇସା ପଇସା 2 ପଇସା ହଉ ହଉ ବର୍ତ୍ତମାନ ଚା କପକୁ ଆସିକି 10 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ଏଇଠି ଆକବରକୁ ବା ପେପରକୁ ଦେଖିକି, ଆଖବର, ଆକବର ନୁହଁ, ଆଖବର, ପେପର, ଖବରକାଗଜ, ଇଏ ଜାଗାରେ ଯେତେବେଳେ ଲୋକ ସବୁ କିଛି ଛକ ପାଖରେ ଏକାଠି ହେଲେ, ଲୋକ ଭିଡ଼ ହେଲା, ଗୋଟେ ଛକ ପାଖରେ ବସିକି ତା ଚା ଦୋକାନଟି ଚାଲିଲା। ସିଏ ଦେଖିଲେ ଖବରକାଗଜଟି କେମିତି ପ୍ରଚାର ପ୍ରସାର ହେବ, ବହୁତ ଲୋକଙ୍କ ପାଖକୁ ଯିବ। ସେ ଗୋଟିଏ ଖବରକାଗଜ ଯେତେବେଳେ ସେଥିରେ ଖବର ଲେଖିକି ଆଣିକି ସେଇଠି ଛାପିଦେଲେ। ସେଇଠି ଛାପିଦେଲେ, ଲୋକ ଦେଖିଲେ, ଆରେ ଆରେ, ଏ କ'ଣ, ଏ ଅମୁକ ଜାଗାରେ ଅମୁକ ହେଇଗଲା, ସମୁକ ଜାଗାରେ ସମୁକ ହେଇଗଲା। ଧୀରେ ଧୀରେ ଏପଟେ ଚା କପ୍ ଧରିଲେ, ସେପଟେ ବସିକି ପଢ଼ିଲେ। ଏମିତି ତ ଲୋକ କହିଲେ, ଆରେ ଏତେ ସମୟ ଠିଆ ହେଇକି ଏଠି ପଢ଼ିଲା ବେଳକୁ ତା ପଛୁ ଯେମିତି ରେଲୱେ ଚାର୍ଟ ଆଗେ ବନେ, ଦେଖିବେ ଷ୍ଟେସନ ଯାଇଥିବେ, ରେଳ ଗାଡ଼ିରେ କେତେ ନମ୍ବରରେ ମୋର ଅଛି ସିଟ୍ ଅଛି, କେଉଁ କୋଚରେ, ସିଏ ଚାର୍ଟ ଲାଗିଥିବ, ସିଏ ତାକୁ ଦେଖିବା ନାଁରେ ଅଧେ ମାନେ ଚିରଚାରି ଦେଇଥିବେ, ଆଉ ତା ପାଖକୁ ଯାଇକି ଆପଣ ପହଞ୍ଚି ପାରିବେନି। ସେମିତି ଇଏ କ'ଣ କରିଛନ୍ତି ଆଗରୁ ନା, ଗୋଟିଏ ପେପର ଯେତେବେଳେ ଆଣିଲେ, କିଛି ଲୋକ କହିଲେ, ନାଇଁ, ଗୋଟେ କାମ କରେ, ପେପରରେ ଗୋଟେ ପଇସା କିଛି ନେଇକି ଦଉନା ନା। ଧୀରେ ଧୀରେ ମୂଲ୍ୟ ନିର୍ଦ୍ଧାରଣ କରାଗଲା, ତ ଘରେ ଘରେ ପେପର। କେତେ ଲୋକ ଥିଲେ ଛକରୁ ଯାଇକି ପେପର କିଣିକି ଆଣିଲେ। କିଣିକି ଆଣୁ ଆଣୁ ଧୀରେ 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 ବର୍ତ୍ତମାନ ଘରେ ଘରେ ଆସିକି ଖବରକାଗଜ ଆଉ ଆସିକି ପହଞ୍ଚି ଯାଉଛି। ଆଉ ବାବୁମାନଙ୍କର ଖବରକାଗଜଟିଏ ଧରି ଚା ଟିକେ ନ ଧରିଲେ ଦିନ ଯାକର ମନ ଶାନ୍ତି ନାହିଁ। ତେଣୁ ଖବରକାଗଜଟି ଦେଖୁଥିଲେ, ବିକ୍ରି ହେଉଥିଲା। ତେବେ ଯାହା ହଉ, ସିଂହଦ୍ୱାରରେ ଏପଟେ ବିଭିନ୍ନ ପ୍ରକାର ଭାଷାରେ ମଧ୍ୟ ତା ପାଖେ ଖବରକାଗଜ ମିଳିବ। ତେବେ ଏଠି ଗୋଟେ କଥା ଆସିଛି, ମହାପ୍ରଭୁ ଏପଟେ ବେଶ ଆରମ୍ଭ ହୋଇଗଲାଣି। ମହାପ୍ରଭୁ ବସ୍ତ୍ର ପିନ୍ଧି ସାରିକି ବର୍ତ୍ତମାନ ପୁଷ୍ପ ଅଳଙ୍କାର ଲାଗି ହେଉଛନ୍ତି। ଇଏ ପୁଷ୍ପ ଅଳଙ୍କାର ନୁହେଁ, ସାମାନ୍ୟ ପୁଷ୍ପ ନୁହଁ, ଇଏ ହେଉଛି ସୁନାର ଅଳଙ୍କାର। ଇଏ ମହାପ୍ରଭୁଙ୍କ ପାଇଁ ଆଉ ଆମମାନଙ୍କ ପାଇଁ ସୁନାଠାରୁ ଆହୁରି ମୂଲ୍ୟବାନ। ସୁନା ହଜିଯିବ, ସୁନାକୁ ଚୋରେଇ ନେବେ, ଆକୁ କିଏ ଚୋରେଇ ନେବେନି ଘରେ ରହିଲେ। କାଳିଆ ସୁନାର ଇଏ ଚିନ୍ମୟ ପଦାର୍ଥ, କୈବଲ୍ୟ ନିର୍ମାଲ୍ୟ, ଆମେ ୟାକୁ ଯେତେବେଳେ ଘରେ ରଖିବା, ଇଏ ଘରେ ରହିଲେ ଗୋଟେ ଭାବଧାରା ଅଲଗା। ତେଣୁ ଯାହାଠାରେ ଶୌଚ, ଆଚାର, ବିଶ୍ୱାସ, ପବିତ୍ରତା, ନିଘା ନିଷ୍ଠା ନାହିଁ, ସେଠାରେ ଲକ୍ଷ୍ମୀ ରହନ୍ତି ନାହିଁ। ଏଠି ଗୋଟେ ଶୌଚ ପୁଣି କ'ଣ ଆସିଗଲା କଥା। ବାସ୍ତବରେ ଯଦି ଆପଣ ଶୌଚ ଦେଖିବେ, ତାହା ହେଉଛି ଦୁଇ ପ୍ରକାର। କ'ଣ ଦୁଇ ପ୍ରକାର? ଗୋଟିଏ ବାହ୍ୟ ଶୌଚ ଭିତରେ ଉତ୍ତମ ସ୍ନାନ, ମାନେ ପ୍ରଥମଟି ହେଉଛି ଅନ୍ତଃଶୌଚ, ଦ୍ୱିତୀୟଟି ହେଉଛି ବାହ୍ୟ ଶୌଚ। ଅନ୍ତଃଶୌଚ ବାହ୍ୟ ଶୌଚ ଭିତରେ ବାହ୍ୟ ଶୌଚରେ ହେଉଛି ଉତ୍ତମ ସ୍ନାନ, ଶୁଦ୍ଧ ଶୁକ୍ଳ ବସ୍ତ୍ର ପରିଧାନ ପ୍ରଭୃତି ରହିବା ବେଳେ ଅନ୍ତଃଶୌଚ ହେଉଛି ସତ୍କାର୍ଯ୍ୟ, ସଦାଚାର, ଆଳସ୍ୟ ତ୍ୟାଗ, କପଟାଚରରୁ ଦୂରେଇ ରହିବା, ଈର୍ଷା ଠାରୁ ଦୂରେଇ ରହିବା, ପରଶ୍ରୀକାତର ଠାରୁ ଦୂରେଇ ରହିବା, ଏସବୁ ଘୃଣ୍ୟ କାର୍ଯ୍ୟକୁ ମନ ଭିତରେ ନ ରଖିବାକୁ ଇଏ ହେଉଛି କ'ଣ ନା ଅନ୍ତଃଶୌଚ କୁହାଯାଏ। ମା ବୈଭବ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, ଧନ ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ ଆପଣ ଦର୍ଶନ କରୁଛନ୍ତି। ଇଏ ମା ତାର କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଆଳତି ନେଇ ଅରୁଣ ସ୍ତମ୍ଭ ପାଖରେ ମଥାରେ କିଏ ମୁଖରେ କିଏ ଆଖିରେ, ଆଖି ତେଜର ପ୍ରତୀକ, ଚକ୍ଷୁରେ ନେଇକି ଲଗାଉଛନ୍ତି ଆଳତି। ଅର୍ଥ କ'ଣ ନା ଏଠି ଅଧିକ୍ଷର ଅଧି ଦୈବ ନ୍ୟାୟରେ ଚକ୍ଷୁ ଇଏ ମାନେ ମହାପ୍ରଭୁଙ୍କର ଚକ୍ଷୁର ଇଷ୍ଟ ଯିଏକି ସୂର୍ଯ୍ୟ, ଅଗ୍ନିଙ୍କ ଇଷ୍ଟ ସୂର୍ଯ୍ୟ। ତେଣୁ ଅଗ୍ନିଙ୍କର ଗତି ସୂର୍ଯ୍ୟ ଆଡ଼କୁ, ତେଣୁକରି ସେ ଅଗ୍ନିର ମାନେ ଆଳତି ନେଇକି କ'ଣ କରନ୍ତି, ଅଗ୍ନିକୁ ନେଇକି ନିଜ ଚକ୍ଷୁରେ ହିଁ ସ୍ପର୍ଶ କରେଇଥାନ୍ତି। ତେବେ ଯେତେବେଳେ ଆମେମାନେ ସବୁ କଥା ଏସବୁ କହିବାର କାରଣ କ'ଣ ନା, ବ୍ରତୀମାନେ ପାଳନ କରିବା ପୂର୍ବରୁ ଯେକୌଣସି ବ୍ରତ ଆପଣମାନେ କରୁଛନ୍ତି ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ମା ଲକ୍ଷ୍ମୀଙ୍କର ଏଇ ଯେଉଁ ବୈଭବ ଲକ୍ଷ୍ମୀ ବ୍ରତ ଶୁକ୍ରବାର ଦିନରେ ହିଁ କରାଯିବାର ବିଧି ଅଛି। କ'ଣ ନା ତାର ବିଧି କ'ଣ ନା, ପ୍ରଥମେ ଯେଉଁ ଆରମ୍ଭ କରିବେ ଶୁକ୍ରବାରରେ, ଆଉ ତା ଯଦି ମାର୍ଗଶିର ମାସ ଶୁକ୍ରବାର ହୁଏ ଆହୁରି ଭଲ କଥା, କିନ୍ତୁ ଏକୁ ଯେକୌଣସି ଶୁକ୍ରବାରରେ ଆପଣ ଆରମ୍ଭ କରିପାରିବେ। 21 ପାଳି, 11 ପାଳି, 21 ପାଳି। ମାଉସୀ ବସିଛନ୍ତି, ମଉସା କ'ଣ ଗୋଟେ କହିଲେ, ମାଉସୀ କ'ଣ ଗୋଟେ କହିଦେଲେ, କହିଲେ ଏ ମଉସା ସେଇଠୁ ଗଲେ, ଆରେ ଚେଙ୍ଗଡ଼ ତୁ କ'ଣ ବସିକିରି, ଆଉ ପିଲାମାନେ ବସି ଖୁସିରେ ବସିଛନ୍ତି। ଆଉ ତେବେ 21 ପାଳି ବା 51 ପାଳି ବ୍ରତ କରିବାକୁ ପ୍ରଥମେ ସଂକଳ୍ପ କରିବାକୁ ହୁଏ। ପୁରୋହିତ ଡାକିବେ, ଟିକେ ସଂକଳ୍ପ କରିବେ ଯେ ମୁଁ 11 ପାଳି, ସମୟକୁ ଦେଖିକି ଆପଣଙ୍କର 11 ପାଳି କରିବି କି 21 ପାଳି ବ୍ରତ କରିବି ବା କିମ୍ବା 51 ପାଳି ମୁଁ ବ୍ରତ ପାଳନ କରିବି। 51ଟି ଶୁକ୍ରବାର ଧରି ନିଅନ୍ତୁ କେହି 51, 21 ପାଳି ବା 11 ପାଳି ବ୍ରତ ଆରମ୍ଭ କରିଛନ୍ତି, ତା ଭିତରେ କିଛି ଅସୁବିଧା ହେଇଗଲା ଯେ କି ଆପଣ ସେ ପାଳିରେ ପୂଜା କରିପାରିବେନି, ପୂଜା ଘରକୁ ଯିବେନି, ପୂଜା କରିବେନି, ଦିଅଙ୍କୁ ଛୁଇଁବେନି, ସ୍ପର୍ଶ କରିବେନି, ତୁଳସୀ ମୂଳରେ ଜଳ ଦେବେନି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସେ ପାଳିଟିକୁ ଆପଣ ମାଇନସରେ କାଉଣ୍ଟ କରିଦେଇକି କିନ୍ତୁ ଆରମ୍ଭଠାରୁ ମୁଁ 11 ପାଳି କଲି ବୋଲି ମାନିବେ, 11 ସପ୍ତାହ ଧରିବେନି। କାରଣ ଗୋଟେ ସପ୍ତାହରେ ଯଦି ଗୋଟେ ଶୁକ୍ରବାର ମାଇନସ୍ ହେଲା ତାହେଲେ ସେତେବେଳେ 12 ସପ୍ତାହ ହେଇଯିବ। କିନ୍ତୁ ଆପଣ ବ୍ରତ ଉପବାସ ଯେମିତି ନିଷ୍ଠା ପାଳିବା କଥା ପାଳିବେ, ଠାକୁରଙ୍କ ପ୍ରତି ଧ୍ୟାନ ରଖିବେ, ବାସ୍। ତେଣୁ 11 ବା 21 51 ପାଳି ପୂରଣ କରିବେ। ଆଉ ସଧବା ନାରୀମାନେ ହିଁ ଏ ବ୍ରତକୁ ପାଳନ କରିବେ। ସିଂହଦ୍ୱାର ଚକଡ଼ା ଦେଖୁଛନ୍ତି ଆପଣ। ଅବଶ୍ୟ କୁମାରୀ ଓ ପୁରୁଷମାନେ ନିଷ୍ଠାର ସହ ବ୍ରତକୁ ପାଳନ କରିବାର କୌଣସି ବାଧା ନାହିଁ। ଇଏ ବ୍ରତର ଆଧାର କ'ଣ ନା ଶୁଦ୍ଧ ଏବଂ ପବିତ୍ରତା। ଅନ୍ୟଥା ଯେତେ ପାଳି ପାଳନ କଲେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ। ନିଜ ଘର ମଧ୍ୟରେ ବ୍ରତ କରାଯାଇପାରିବ। ଉଦଯାପନ ଦିବସରେ ନିଜ ଶକ୍ତି ଅନୁସାରେ 11, 21, 51 ବା 101 ଜଣ ନାରୀଙ୍କୁ ନିମନ୍ତ୍ରଣ କରି ତାଙ୍କ ମଥାରେ ଆପଣ କୁଙ୍କୁମ ଟିକେ ଲଗେଇବେ। ଭୋଗ ଏବଂ ବ୍ରତ ବହି ମଧ୍ୟ। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା, ସମସ୍ତେ ଦେଖୁଛନ୍ତି। ବଢ଼ିଆ ସୁନ୍ଦର ଭାବରେ ହାତ ହଲେଇ ଯାଉଛନ୍ତି। ଆଉ ଏମିତି ମଣିଷ ଦିନେ ଆସିଛି ଏଠି ହାତ ହଲଉଛି, ଆସିଲା ବେଳେ ମଧ୍ୟ ହାତ ଦୁଇଟା ସେମିତି ହଲୁଥିଲା ବା ଖାଲି ଥିଲା, ଗଲାବେଳେ ବି ଆଲେକ୍ଜାଣ୍ଡର କହିଥିଲେ ମୋ ଦୁଇଟା ଯାକ ହାତ ଖୋଲା ଛାଡ଼ିଦେବ ଦୁଇ ପଟକୁ। କାହିଁକି ନା ଦୁଇ ପଟକୁ ହାତ ରହିଲେ ଇଏ ହାତ ଜାଣିବେ ଯେ ବିଶ୍ୱବିଜେତା ଆଲେକ୍ଜାଣ୍ଡର ଆସିଥିଲା, ଏତେ ସବୁ ଉତ୍ପାତ ମଚେଇଲା, କିନ୍ତୁ ଗଲାବେଳକୁ ଖାଲି ହାତରେ ଗଲା, ଦୁଇଟା ଯାକ ହାତ ମୋର ଝୁଲୁଥିବ। ତେବେ ବ୍ରତ ଆରମ୍ଭ କଲା ବେଳେ କ'ଣ କରିବେ? ପ୍ରଥମେ ଗୋଟିଏ କଳସ ସ୍ଥାପନ କରିବେ। କଳସରେ ଶୁଦ୍ଧ ଜଳ, ଟିକେ ଚନ୍ଦନ, ଆମ୍ବ ଡାଳ ଏବଂ ତା ଉପରେ ପଇଡ଼ ରଖିକି ମାଙ୍କୁ ସ୍ମରଣ କରିବେ। କୁମ୍ଭ ଉପରେ ଦୁବ ପ୍ରଦାନ କରିକି ସର୍ବଦେବଦେବୀଙ୍କ ଆବାହନ କରିବେ। ତାପରେ କ'ଣ କରିବେ? ସର୍ବଦେବଦେବୀ ଭିତରେ ଗଣେଶଙ୍କୁ ଆଗ ଆବାହନ। ଓମ୍ ସିଦ୍ଧି ବୁଦ୍ଧି ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଓମ୍ ଶ୍ରୀ ଉମା ମହେଶ୍ୱରାଭ୍ୟାମ ନମଃ। ତାପରେ ବଡ଼ ସୁନ୍ଦର ଭାବରେ ଦେଉଳ ଦେଖୁଛନ୍ତି, ବଡ଼ ଦେଉଳ। ବୈଭବ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଅଧିଲକ୍ଷ୍ମୀ, ବିଜୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ବାରଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀଙ୍କ ବ୍ରତ କଥାରେ ଦେଇଥିବା ସ୍ତୋତ୍ର ସବୁ ପାଠ କରି ମାଙ୍କୁ ପ୍ରଣାମ ଜଣାଇବେ। ଜଗତ ଜନନୀ ଜଗତ ବନ୍ଦନିଆ ହେ ଜଗତ ମାତା। ମାଙ୍କୁ ଆଗ ଜଗତ ମାତାକୁ ମୁଣ୍ଡିଆଟିଏ ମାରିବେ। ସେ ଲକ୍ଷ୍ମୀ ପାଦେ ନମସ୍କାର, ମୋ ଦୁଃଖ ଦାରିଦ୍ର୍ୟ ମାହର। ଏସବୁ ପୂଜା ସରିଲା ପରେ ମା ବୈଭବ ଲକ୍ଷ୍ମୀଙ୍କର ଆସନ ଶୁଦ୍ଧି, ଆବାହନ, ଅର୍ଘ୍ୟ ସମର୍ପଣ ଏବଂ ବସ୍ତ୍ର ସମର୍ପଣ, କୁଙ୍କୁମ ପୁଷ୍ପ ସମର୍ପଣ, ଏସବୁ ମନ୍ତ୍ର ପଢ଼ିକି ନୈବେଦ୍ୟ ପ୍ରଦାନ କରିବେ। ଗନ୍ଧ ଚନ୍ଦନ ଯେତେବେଳେ ଆପଣ ଦେବେ, ମା ଜଣେ ହାତ ଯୋଡ଼ିଛନ୍ତି, ମା ନିଶ୍ଚିତ ବୈଭବ, ଆଜି ବୈଭବ ଲକ୍ଷ୍ମୀରେ ହାତ ଯୋଡ଼ି ମୁଣ୍ଡିଆ ମାରିଲଣି, ନିଶ୍ଚିତ ବୈଭବ ପ୍ରାପ୍ତି ହେବ, ସୁଖ ସୌଭାଗ୍ୟ ପ୍ରାପ୍ତି ହେବ। ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କ କଥା ମହାପ୍ରଭୁ ଶୁଣୁଛନ୍ତି। ହାତ ଯୋଡ଼ି ଦେଇ ମା ବି ବଡ଼ ଖୁସି ମନରେ ମହାପ୍ରଭୁ ଚାହିଁଛନ୍ତି, ମୁଁ ଆସିଛି, ମହାପ୍ରଭୁ ମୋତେ ଆଖି ଦେଇଛନ୍ତି, ମୁଁ ତାଙ୍କୁ ଦେଖିବି, ଆଖି କାହିଁ ବନ୍ଦ କରିବି, ସିଧା କଥା, ମୋତେ ଦେଖିବାକୁ ଦେଇଛନ୍ତି, ମୁଁ କାହିଁ ନ ଦେଖିବି। ଏଠି ପକ୍ଷୀମାନେ ଉଡ଼ି ଯାଉଛନ୍ତି। ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ମହାଦେବୈ ପୁଷ୍ପಂ ସମର୍ପୟାମି ନମଃ। ଅର୍ଥ ଏମିତି କୁଙ୍କୁମ ଧୂପ ଦୀପ ସମର୍ପଣ କରି ପୂଜାବିଧି ସହିତ ବ୍ରତ ପାଳନ ଏବଂ ବ୍ରତ ପାଠରେ ଅଶେଷ ପୁଣ୍ୟଫଳ ବି ରହିଛି। ଯେଉଁମାନେ ଅନ୍ତର ସହିତ ପାଠ କରନ୍ତି ବା ଶ୍ରବଣ କରନ୍ତି, ସକଳ ଦୁଃଖ କଷ୍ଟରୁ ମୁକ୍ତି ପାଆନ୍ତି, ରୋଗରୁ ଆରୋଗ୍ୟ ହୁଅନ୍ତି, ନିଃସନ୍ତାନମାନଙ୍କର ମଧ୍ୟ ପୁତ୍ର ପ୍ରାପ୍ତି ଘଟେ। ଏବଂ ଦେବର୍ଷି ନାରଦଙ୍କ ମୁଖ ନିଃସୃତ ବ୍ରତଟି ମଧ୍ୟ କଥା ମଧ୍ୟ ସେଥିରେ ରହିଛି। କୋଶଳ ଦେଶରେ ଦାମୋଦର ନାମକ ଜଣେ ବ୍ରାହ୍ମଣ, ପତ୍ନୀର ନାମ ମାଳତୀ। ବ୍ରାହ୍ମଣଙ୍କର ଏକମାତ୍ର ଆଶ୍ରୟ ଥିଲା ଭିକ୍ଷାବୃତ୍ତି। ବ୍ରାହ୍ମଣଙ୍କର ଦୁଃଖ ସହି ନପାରି ମା ଲକ୍ଷ୍ମୀ ବୃଦ୍ଧା ବ୍ରାହ୍ମଣୀ ବେଶରେ ଆସି ମାଳତୀକୁ ବୈଭବ ଲକ୍ଷ୍ମୀ ବ୍ରତ କରିବାକୁ କହିଛନ୍ତି। କୁମ୍ଭ ବସାଇ ସନ୍ନିକଟ, ସର୍ବଦେବଙ୍କୁ ପୂଜା ଘଟ, ଆସନ ପାଦ୍ୟ ଆଚମନ, ସ୍ନାନ ବସନ ଗନ୍ଧଦାନ, କରି ନାନାଦି ପୁଷ୍ପ ଦେବ, ଧୂପ ଦୀପାଦି ସମର୍ପିବ। ଏ ପୂଜା ସନ୍ଧ୍ୟା କାଳେ ହେବ, ନ ଖାଇ ଉପବାସେ ଥିବ। ରାତ୍ରେ ପୂଜାର ଶେଷ ଫଳ, କ୍ଷୀର ହିଁ ବଖିବ କେବଳ। ମା ବୁଝେଇ ଦେଇଛନ୍ତି କେମିତି ଆପଣ ପୂଜା କରିବେ। ତେଣୁ ଏଠି ମଧ୍ୟ ଅନେକ ଗୁଡ଼ିଏ ମନ୍ତ୍ର ଜପ ଯିଏ ଜାଣନ୍ତିନି ସେମାନେ ମଧ୍ୟ ମାଆଙ୍କୁ ମନରେ ଧ୍ୟାନ କରିବେ ଏବଂ ମା ବୁଢ଼ୀ ରୂପୀ ମାଆଙ୍କ ଉପଦେଶ କ୍ରମରେ ମାଳତୀ ବ୍ରତ ଆଚରଣ କରି ବହୁ ସୁଖ ସମୃଦ୍ଧିରେ ତାଙ୍କ ଘର ପୁରୀ ଉଠିଛି। ମା ଲକ୍ଷ୍ମୀଙ୍କର ଏହି ବ୍ରତର ପ୍ରଭାବରେ ମାଳତୀଙ୍କ ଭଳି ଅନେକ ଲୋକଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଛି। ଜଣେ ଦରିଦ୍ର ବ୍ରାହ୍ମଣଙ୍କ କଥା ମଧ୍ୟ ଏଥିରେ ଆସିଛି, ଯାହାଙ୍କର ଝିଅ ବାହାଘର ସମ୍ପନ୍ନ ହୋଇଛି। ଜଣେ ବ୍ୟକ୍ତିର ହୀରା ହଜିବା କଥା, ଅର୍ଥାତ୍ ଏଠି କଥା ବିଭିନ୍ନ ପ୍ରକାର କଥା ମଧ୍ୟ ଆପଣମାନେ ଏଥିରେ ଜାଣିଛନ୍ତି ବା ଏଥିରେ ଉପସ୍ଥାପନା କରାଯାଇଛି। ଯେତେ ପ୍ରକାର କଥା ଶ୍ରବଣ କରିବେ। ଅର୍ଥାତ୍ ଜଣେ ଦରିଦ୍ର ବ୍ରାହ୍ମଣ ବ୍ରତ କରି ଗୋଟେ କୁହାଗଲା ବ୍ରତ କରିବାରୁ ତା ପାଖେ କିଛି ନାହିଁ। ଆରେ ଯଦି କିଛି ନାହିଁ, ମହାପ୍ରଭୁ କହିଲେ ତାକୁ କେଉଁ ବାଟେ ଗୋଟେ ଦବା, କେଉଁ ବାଟେ ଗୋଟେ ଦବା ନା କ'ଣ ସେ କରିଛି ନା ସେ ଗୋଟେ 2 ଟଙ୍କିଆ ଲଟେରୀଟେ କାଟିଛି। 2 ଟଙ୍କିଆ ତା ପାଖରେ ତ ପଇସା ନାହିଁ, 2 ଟଙ୍କିଆ ଲଟେରୀ ନା କିଏ ଜଣେ କହିଲା ନାଇଁ ତମ ନାଁରେ କାଟିଦେବା, ତମ ନାଁରେ ଶୁଭ ହେବ। ନା ତାହେଲେ ଠିକ୍ ଅଛି, ତାକୁ କିଛି ଦେଇଦିଅ। 2 ଜଣ ଯାକ ସେଇ 2 ଟଙ୍କା ଦେଇଛି ମାନେ ତାର 50% ଭାଗ ଅଛି, ତେଣୁ 2 ଜଣ ଯାକ 50-50 କରି ନେଇଯିବ, ଦିଅ ତାକୁ ଦେଇ। ତା ସକାଶେ ଆଉ ଜଣେ ପାଇଲା। ଅର୍ଥ ଏଇଠି ଏକ ଶ୍ରେଷ୍ଠ କଥା ଆସୁଛି ମାଙ୍କ ପାଖରେ ଭକ୍ତି ସମର୍ପଣର ଭାବ। ତେଣୁ ଏଇଭଳି ଅନେକ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଛି। ତେଣୁ ଏ ବୈଭବ ଲକ୍ଷ୍ମୀଙ୍କ ବ୍ରତ ବା ପୂଜା 11 ପାଳି, 21 ପାଳି, 51 ପାଳି ବା 101 ପାଳି ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁସାରେ ଆପଣ ଶୁକ୍ରବାରରୁ ହିଁ ଆରମ୍ଭ କରିବେ। କାରଣ ଶୁକ୍ରବାର ସନ୍ତୋଷୀ ମାଙ୍କ ବ୍ରତ, କିନ୍ତୁ ଶୁକ୍ରବାରରେ ବୈଭବ ଲକ୍ଷ୍ମୀଙ୍କର ମଧ୍ୟ ପୂଜା। ତେଣୁ ଏଠି ମା ଲକ୍ଷ୍ମୀଙ୍କ ପାଖରେ ନିଷ୍ଠାର ସହିତ ବ୍ରତ ପାଳନ କଲେ ଆପଣ ନିଶ୍ଚିତ ଭାବରେ ବୈଭବବାନ ହେବେ। ତେଣୁକରି ଏଠି ମହାପ୍ରଭୁଙ୍କୁ କେବଳ ଏତିକି କହିବା, ହେ ମହାପ୍ରଭୁ, ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏଇ କଥା ପ୍ରବାହରେ ସ୍ୱାଗତ କରିବି। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।